ହ୍ୟାଲୋ ସାଙ୍ଗମାନେ, ମୋର ନୂଆ ଭିଡ଼ିଓରେ ତୁମମାନଙ୍କୁ ବହୁତ ବହୁତ welcome. ମୁଁ ଏବେ ଯାଉଛି ଆମ ବିଲ ଆଡ଼କୁ। ସେପଟେ ପାଣି ଅଛି କି ନାହିଁ ଟିକେ ଦେଖିକି ଆସୁଛି। ଯଦି ଥିବ ଭଲ କଥା, ଆଉ ଯଦି ନଥିବ କିଛି କରିବାକୁ ପଡ଼ିବ। ଆଉ 2-3 ଦିନ ହେଲାଣି ଭଲସେ ପାଣି ବି ନଥିବ, କେତେ ଦିନ ହେଲାଣି। ଏପଟେ ଏଇପଟେ ତ ପାଣି ଗୁଡ଼ା ଅଛି, ଦେଖିପାରୁଥିବ ଏଇଗୁଡ଼ା କେତେ ପାଣି। ଆମର ଏପଟେ ବେଶୀ ପାଣି ବି ନାହିଁ। ଇଏ ଜାଗାଟା ଘର ପାଖଟା, ସେଇଥିପାଇଁ ବେଶୀ ପାଣି ରହୁନଥିବ। ସେପଟେ ବି ରହିଥିବ କି ନାହିଁ ସେଇଟା ଜାଣିନି, ଟିକେ ଦେଖିକି ଆସିବା। ଯଦି ଦେଖିବାକୁ ଚାହୁଁଛ ତାହେଲେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଯିବା ଦେଖିବାକୁ। ତ ମୁଁ ଆମ ବିଲ ଆଡ଼େ ଆସିସାରିଛି। ଆମ ବିଲ ଆଡ଼େ ତ ଆସିସାରିନି, ଏଇଟା ବି ଆମ ବିଲ ହିଁ, ଦେଖିପାରୁଥିବ। ଏବେ ନାଳ ପାଖରେ ପହଞ୍ଚିଲି। ଏବେ ନାଳକୁ ସେପଟେ ନାଳ ସେପାରିକୁ ଯିବାକୁ ହବ। ପାଣି ଦେଖିପାରୁଥିବ କେତେ ପାଣି ଅଛି ଦେଖ। ମୋତେ ଏମିତି ଚାଲିବାକୁ ଯିବ ଆଉ ଆଣ୍ଠୁ ଯାଏଁ ପାଣି, ଆଣ୍ଠୁ ଯାଏଁ ପାଣି ରହିଛି। ଏଇଠି ଆମେ ସବୁଦିନ ଗାଧେଇବୁ ଆଉ ଘର ପାଖଟା ସବୁଦିନ ଗାଧେଇବାକୁ ଆସୁ ସକାଳେ, ଆଉ ବାସନ ମାଜିବାକୁ ବି ଆସୁଛନ୍ତି ଘର ଲୋକ। ଆଉ ଦେଖିପାରୁଥିବ କେତେ ପାଣି ରହିଛି। ନାଳ ପାର ହେଇଗଲି ଏବେ। ଏଇଥିରେ ତ ଆମର ପାଣି ଅଛି ଟିକେ ଟିକେ, ଖାଲି ଏପଟେ ଆଡ଼େ ଏପଟେ ଟିକେ ଶୁଖି ଯାଇଛି, ଆଉ ସେପଟେ ହିଁ ପାଣି ଅଛି। ଦେଖିବ ଆମର ସେପଟେ ତଳ ଆଡ଼େ ପାଣି ଅଛି କି ନାହିଁ ଦେଖିକି ଆସିବା। ଆଉ ତ ଆମର ତ ଏପଟେ ପାଣି ଅଛି, ସେପଟେ ଥିବ କି ନାହିଁ ସେଇଟା ଜାଣି ହେଉନି। ଆଉ ଯଦି ଥିବ ଭଲ କଥା, ଯଦି ନଥିବ ତମେ ବି ତ ଜାଣିଛ, ବର୍ଷା ବି ହେଉନି। ଆଉ ଆମର ତ ତମେମାନେ ଦେଖିପାରୁଥିବ, ଏବେ ମୁଁ ଆମ ବିଲ ତଳେ ପହଞ୍ଚି ସାରିଲିଣି। ଏପଟେ ଦେଖିପାରୁଥିବ ଟିକେ ଟିକେ ପାଣି ଅଛି। ଆମ ବିଲ ଆଡ଼େ ଅଛି କି ନାହିଁ ଟିକେ ଦେଖିକି ଆସିବା। ଆଉ ଯଦି ଥିବ ଭଲ କଥା। ହଉ, ଦେଖିକି ଆଣି ଆସିବା। ଏପଟେ ତ ପାଣି ଟିକେ ଟିକେ ଅଛି, ଆମର ଅଛି ନାହିଁ ଟିକେ ଦେଖିବା। ତ ତୁମେମାନେ ଦେଖିପାରୁଥିବ ଏପଟେ ପାଣି ଅଛି। ଆମ ବିଲ ବି ସେଇଟା ଦେଖାଯାଉଛି, ବେଶୀ ବୋଧେ ପାଣି ଅଛି, ଆଉ ଦୂରରୁ ସେମିତି ଦେଖାଯାଉଛି। ଏଇଗୁଡ଼ା ଦେଖିପାରୁଥିବ ଏପଟେ ପାଣି ଅଛି। ଆମର ବି ଏପଟେ ପାଣି ଅଛି, ଟିକେ ବେଶୀ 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 ହିଁ ଅଛି। ଆଉ ତ ଏପଟେ ବି ପାଣି ଅଛି। ହଁ, ଆମର ସେପଟେ ତ ପାଣି ଅଛି। ମୁଁ ତ କ୍ଷେତ ଦେଖିବାକୁ ଆସିଥିଲି ପାଣି ଅଛି କି ନାହିଁ। ପାଣି ତ ଅଛି। ଆଉ ଏବେ ଯିବା ହାରି ଘରକୁ, ଆଉ ଏଠି ରହି କ'ଣ କରିବା? ତ ଆମେ ଯିବା ଘରକୁ। ଘରକୁ ଯିବା, ଗାଧେଇ ପାଧେଇ ହେଇକି ଭାତ ଖାଇ ପାଇ ଭାତ ଖାଇକି ସ୍କୁଲକୁ ଯିବା। ଆଉ ଆଜି ସୋମବାର, ସ୍କୁଲକୁ ଯିବା। ସ୍କୁଲକୁ ଯିବା, ତାପରେ ସ୍କୁଲକୁ ଯିବି। ଆଉ ତାପରେ ସେଇଠି ଭଲ ବି ପାଠ ପଢ଼ାନ୍ତି, ଏମିତି ଭଲ ପାଠ ପଢ଼ାନ୍ତି। ଆଉ ତ ମୁଁ ଏବେ ଘରକୁ ଯାଉଛି। ତୁମେମାନେ ଦେଖିପାରୁଥିବ ଆମ ଗାଁର ବିଲବାଡ଼ି କେମିତି ହେଇଛି। ମୁଁ ଏତିକି କହି ଏତିକି କହୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର କରିଦେବା। ଆଉ